ପୁଣି ଆଉ ଏକ ମାଇ ହାତୀର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସୁର ବନଖଣ୍ଡ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ବନ୍ତା ବିଟ୍ ପାଇଛେଲିଆ ଜଙ୍ଗଲରୁ ଏକ ବୟସ୍କ ହାତୀର ଗଳିତ ମୃତ ଶରୀର ଉଦ୍ଧାର ହୋଇଛି। ମୃତ ହାତୀଟି ମାଇ ହାତୀ ବୋଲି ଜଣାପଡ଼ିଥିବା ବେଳେ 3 ଦିନ ପୂର୍ବରୁ ମୃତ୍ୟୁବରଣ ହୋଇଥିବାର ବନ ବିଭାଗ ସୂଚନା ଦେଇଛି। ତେବେ ମୃତ୍ୟୁବରଣର କାରଣ ଅସ୍ପଷ୍ଟ ଥିବାବେଳେ ବ୍ୟବଚ୍ଛେଦ ପରେ କାରଣ ଜଣାପଡ଼ିବ ବୋଲି ବିଭାଗ ସୂଚନା ଦେଇଛି। ମୃତ ହାତୀର ବୟସ 13 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବାରମ୍ବାର ହାତୀ ମୃତ୍ୟୁ ଘଟୁଛି। ସରକାର ବିଭିନ୍ନ ସମୟରେ ହାତୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ଆଇନ ଆଣୁଛନ୍ତି ଓ ଏଥିପାଇଁ ସ୍ୱତନ୍ତ୍ର ଇଲେଫ୍ୟାଣ୍ଟ ସ୍କ୍ୱାଡ ମଧ୍ୟ ପ୍ରତ୍ୟେକ ବନାଞ୍ଚଳରେ ନିୟୋଜିତ ଅଛନ୍ତି। କିନ୍ତୁ ଇଲେଫ୍ୟାଣ୍ଟ ସ୍କ୍ୱାଡ ହାତୀର ଗତିବିଧି ଜାଣିପାରିଲେ ନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ହାତୀଟି ମରିବାର 3 ଦିନ ବିତିଯାଇଥିଲେ ମଧ୍ୟ ବନ ବିଭାଗ କର୍ମଚାରୀଙ୍କ ପାଖରେ ଖବର ନାହିଁ। ଗଞ୍ଜାମରୁ ରାଜେଶ ସାଲ୍ଟିଆଙ୍କ ରିପୋର୍ଟ, ସୂଚନା ଟିଭି 24x7।